ଜଣେ ଯାଏ ଗଲେ କିଛି ଘଟିଲା ବିପଦ। ଯାଅ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସମଗ୍ର ପଞ୍ଚବଟୀ ବନ ହଉଛି ପୁଣି ଆଜି ଅସୁରଙ୍କ ବାସସ୍ଥଳୀ। କେତେବେଳେ କୋଉ ରୂପ କରି କଳାପ କରିପାରନ୍ତି ଆଜି ଅସୁରମାନେ, ଏହାକୁ ଆପଣ କର୍ଣ୍ଣପାତ କରନ୍ତୁ ନାହିଁ ମା। ସ୍ଥିର ହୋଇ ରୁହନ୍ତୁ ଏ ପୁତ୍ର ସମ୍ମୁଖେ। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ। କିପରି ଅନ୍ତର ହୋଇବ ଏ ପାଶରୁ ଦୋଷ ତୁମ୍ଭର। ପ୍ରଭୁଙ୍କ ସ୍କନ୍ଧେ ଥିଲେ ପୁଣି ଧନୁ ଶରାସନ, ନ ପଡ଼ିବ ତିଳେ ମାତ୍ର ହିଁ ବିପଦ। କ୍ଷମା କରନ୍ତୁ ମା, ଆପଣ ବି ପୂର୍ଣ୍ଣ କୁଟୀରେ ଛାଡ଼ି ମୁଁ ଏକାକୀ ଯାଇପାରିବି ନାହିଁ ମା।
ଏଇ ଦେଖୁଛ, ସ୍ୱାମୀ ମୋର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରୁଛି ଚିତ୍କାର। ଯାଅ ବାବୁ, ଦୟାକରି ତୁମେ ଯାଅ ପ୍ରଭୁଙ୍କ ନିକଟେ।
ମା, ସଭିରେ ଅନେକ ପ୍ରକାର ମୁଁ କହୁଛି ଆଜି ବୁଝାଇ, ଶେଷ ଥର ପାଇଁ ମୋର ଆଜି ଏହି କଥାଟିଏ ରଖ ମା। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ। କିପରି ପାଶର ଅନ୍ତର ହୋଇବ ଏ ଦାସ ତୁମ୍ଭର ଆଜି। ଶେଷ ଥର ପାଇଁ ମତେ ଆଜି କ୍ଷମା କରିଦିଅନ୍ତୁ ମା। ଆପଣଙ୍କ ଏ ପୂର୍ଣ୍ଣ କୁଟୀରେ ଛାଡ଼ି ମୁଁ ଏକାକୀ ଯାଇପାରିବି ନାହିଁ ମା।
ଲକ୍ଷ୍ମଣ, ଦେଖ ତୁମ ଭ୍ରାତୃସ୍ନେହ, ସତ ଦେଖ ତୁମ ରାଜା କୋଳେ ଚକ୍ର।
ମା,
ବୀର ଏଡ଼େ ମିଛ ତୁମେ। ଜାଣିଲି, ଜାଣିଲି ତମ ଅନ୍ତରର ରହସ୍ୟ।
ମା,
ଶତ୍ରୁ ହସ୍ତରେ ମରା ଏ ଶ୍ରୀରାମ ସୀତା କେନେ ରହିବୁ ନିଶ୍ଚିନ୍ତ।
ମା,
ମୋ ମାତୃ ସମ୍ମାନ, ଏ ସୀତାର ସାହସ,
ମା,
ମୁଖରେ ଅମୃତ, ପେଟରେ ଭରି କାଳକୂଟ ବିଷ, ସେମାନଙ୍କୁ ଦେଖାଉଛ ମାତୃର ସମର୍ଥ। କପଟି ଲକ୍ଷ୍ମଣ, ତା କଦାପି ହେବ ନାହିଁ। ଥିବା ଯାଏ ଚନ୍ଦ୍ର, ସୂର୍ଯ୍ୟ, ତାରାଗଣ,
ମା,
ସତୀ ସୀତା କେବେ ନ ଭୁଲିବ ଶ୍ରୀରାମଙ୍କୁ, କେବେ ନ ଭୁଲିବ ଶ୍ରୀରାମଙ୍କୁ।
ବାବା, ଆଜି କି କଟୁ ବାକ୍ୟ ପ୍ରୟୋଗ କରିଲ ମା, କି ଶୁଣାଇଲ ମୋ କର୍ଣ୍ଣ ମଧ୍ୟରେ ଆଜି ତାଚ୍ଛଲ୍ୟ ଭାଷା। ଅପସ୍ତକ ମସ୍ତକଟା ମୋର ଯେପରି କମ୍ପନ ହୋଇଯାଉଛି ମା। ମୋ ଦେହର ସମସ୍ତ ରକ୍ତ ଗୁଡ଼ିକ ପୁଣି ପ୍ରଚଳିତ ହୋଇ ବହି ଯାଉଛି, ସତେ ଯେପରିକି ମୋ ପାଦ ତଳୁ ପୃଥିବୀଟା ଧୀରେ ଧୀରେ ଖସି ଯାଉଛି ମା। ଅଯୋଧ୍ୟାରେ ଆସିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୁଁ ଅଯୋଧ୍ୟାର ରାଜ ସିଂହାସନ।
ପୁଅ କେବେ ମଧ୍ୟ ରହିପାରିବ ନାହିଁ ମା। ମୁଁ ମାତା କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ଠାରୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି ମା। ହେଲେ ମୋ ମା ମାନେ କେବେ ମଧ୍ୟ ଏପରି କଟୁ ବାକ୍ୟ ମତେ କହି ନଥିଲେ। ମୋ ମା ମାନଙ୍କୁ ପଛରେ ପକାଇ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ମନକୁ ଗଡ଼ାଇ ଆସିଥିଲି ମା। କାହିଁକି ନା ଆପଣଙ୍କ ପଦ ସେବା କରି ମୋ ଜୀବନଟାକୁ ଉତ୍ସାହିତ କରିବା ପାଇଁ ଆସିଥିଲି। ହେଲେ ଆଜି ଏ ଦ୍ୱାଦଶ ବନବାସ ମଧ୍ୟରେ ମୋର କେବେ କୋଉଠିକି ଭୁଲ ରହିଗଲା କି ମା? ଆଜି ଏପରି କଟୁ ବାକ୍ୟ କରି ମୋ ଭାଇଙ୍କ ନିକଟକୁ କାହିଁକି ପଠାଉଛନ୍ତି ମା? କାହିଁକି ବାରମ୍ବାର ମୋ କର୍ଣ୍ଣ ମଧ୍ୟରେ ଚାଞ୍ଚଲ୍ୟ ଭାଷା ଶୁଣାଉଛନ୍ତି?
ମୁଖରେ ଅମୃତ, ପେଟରେ କରି ରଖିଛ କାଳ କୁଟ ବିଷ।
ମା, ମୁଁ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ମଧ୍ୟ ମନ ଦୁଃଖ କରିବୁ ନାହିଁ ରେ ବାବୁ। କାହିଁକି ନା ସୀତା ହେଉଛନ୍ତି ରାଜିତାର ଜନ୍ମ କଲା ମାତା। ସେଇ ଦିନଠାରୁ ମୁଁ ଆପଣଙ୍କୁ ମୋ ମା ବୋଲି ହୃଦୟରେ ପୂଜା କରି ଆସିଛି ମା। କାହିଁକି ମତେ ଏପରି ବାରମ୍ବାର କଟୁ ବାକ୍ୟ କରି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମା? ମନ ମଧ୍ୟ କରିଥିଲି ଦାସତ୍ୟ ଜୀବନ, ତା ପ୍ରତିଶତ କି ଶୁଣିଲା ଆଜି ଏ ନିଷ୍ଠୁର କୁବାକ୍ୟ। କର୍ଣ୍ଣ ତୁ ପୁଣି ବଧିର ହୋଇଯା, ଉଦୟ ତୁ ପୁଣି ଫାଟିଯା, ଆକାଶରେ ହୋ ଉଲ୍କାପାତ, ଏଇ ତ ବଜ୍ର, ଏଇ ତ ବଜ୍ର ଆସି ଛୁଡ଼ି ପଡୁ ମସ୍ତକରେ ମାରା।
ରେଖା ଏଇ ମାର କଥା ମାନି ଚଳିବା ହଉଛି ଆଜି ଏ ପୁଅର କର୍ତ୍ତବ୍ୟ ମା। ଆପଣ ଯଦି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ନା ମା, ତାହେଲେ ମୁଁ ନିଶ୍ଚୟ ଯିବି ମା। କିନ୍ତୁ ଯିବା ପୂର୍ବରୁ ପତି ପରମାୟୁଙ୍କ ସରମୁଣ୍ଡେ ରାଣ ଦେଇ କାଟିଦେବି ତିନି ଗୋଟି ରେଖା।
ଆପଣ ଯଦି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ନା ମା, ତାହେଲେ ମୁଁ ନିଶ୍ଚୟ ଯିବି ମା। କିନ୍ତୁ ଯିବା ପୂର୍ବରୁ ପତି ପରମେଶ୍ୱରଙ୍କ ଶ୍ରୀରାମ ରାଣ ଦେଇ କାଟିଦେବି ତିନି ଗୋଟି ରେଖା। ସେଇ ତିନି ଗୋଟି ରେଖା ହେଲା ମୋର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସାକ୍ଷୀ ଥାଅ ତୁମେ ପୁଣି ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ପୁଣି ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ତୁମେ ପୁଣି ଅନନ୍ତ ଆକାଶ। କାଟି ଦେଉଛି ସେଇ ଲକ୍ଷ୍ମଣ ରେଖା ମା, ଆଜି କାଟି ଦେଉଛି ସେଇ ମୋ ଲକ୍ଷ୍ମଣ ରେଖା। କାଟିଦେଲି ସେଇ ତିନି ଗୋଟି ରେଖା ମା। ତାହେଲେ ମୁଁ ଆଜି ଗୋଟି ଗୋଟି କରି କହୁଛି ବୁଝାଇ ମା। ମୋର ପ୍ରଥମ ରେଖା ହେଲା ଶ୍ରୀ ଶ୍ରୀ ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ପୃଥିବୀରେ ଖଣ୍ଡ ବିଖଣ୍ଡିତ ହୋଇଗଲେ ମଧ୍ୟ ପୁଣି ଥରେ ଚଢି ପାରନ୍ତି ନା ମା।
କରୁଛନ୍ତି ନା ମା? ଏ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ଅର୍ଘ୍ୟ ଦୀପ ଦେଇ ପଣତ କାନିରେ ପୂଜା କରୁଛନ୍ତି। ହେଲେ ମା, ଏଇ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ମୁଁ ସତ୍ୟ କରି କହୁଛି ମା, ଆପଣଙ୍କୁ ଏ ସମଗ୍ର ଦୁନିଆ ମଧ୍ୟରେ ସୀତା ମା ବୋଲି କେହି ପୂଜା କରିବେ ନାହିଁ ମା। କାହିଁକି ନା ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ, ବନ୍ଦ ହୋଇଯିବ। ଏ ହେଉଛି ମୋ ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା ମା। ଯେଉଁ ଗୋଲକପତି ବିଷ୍ଣୁ ସପ୍ତମ ଅବତାରରେ ରାମ ରୂପେ ଲଭିଥିଲେ ଜନ୍ମ ରାମ, ସେଇ ରାମଙ୍କ ରାଣ ଦେଇ କାଟିଦେଲି ଆଜି ଏହି ରେଖା। ଏଇ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ମୁଁ ଆଜି ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ସ୍ୱାମୀ ଦ୍ରୋହୀ ହୋଇଯିବେ ମା, ସ୍ୱାମୀ ଦ୍ରୋହୀ ହୋଇଯିବେ। ଏ ହେଉଛି ମୋ ଅନ୍ତିମ ରେଖା, ଦେବଦେବ ମହାଦେବଙ୍କ ରେଖା ମା। ଯେ ମହାଦେବ ଲକ୍ଷ୍ମଣ ରୂପରେ ଲଭିଥିଲେ ଜନ୍ମ ନାମ, ସେଇ ମହାଦେବଙ୍କ ରାଣ ଦେଇ କାଟିଦେଲି ଆଜି ଏହି ରେଖା। ଏଇ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବେ ଜନନୀ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ, ପାତାଳି ହୋଇଯିବେ।